ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ସହର ବାସିନ୍ଦା। ବର୍ଷା ଫଳରେ ସହରର 2 ଘଣ୍ଟା ଧରି ବର୍ଷା ଜାରି ରହିଥିଲା, ଯାହାଫଳରେ 26 ନମ୍ବର ୱାର୍ଡର କଂଗ୍ରେସ ଅଫିସ ଲେନ୍ ରାସ୍ତାରେ ଦେଖନ୍ତୁ କିଭଳି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି, ଢେଉ ଖେଳୁଛି। ସହରର ପ୍ରମୁଖ ସ୍ଥାନ ଓଟି ରୋଡ ବିଭିନ୍ନ ସ୍ଥାନରେ ପାଣି ଭରି ରହିଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇ ଦୁର୍ଦ୍ଦଶା ଭୋଗୁଛନ୍ତି ସହର ବାସିନ୍ଦା। ଅଭିଜିତ ରହିଛନ୍ତି ଆମ ସାଥିରେ। ଅଭିଜିତ, ମାତ୍ର 2 ଘଣ୍ଟାର ବର୍ଷା ଏବଂ ବାଲେଶ୍ୱରରେ ପୌର ପ୍ରଶାସନ କେମିତି ବର୍ଷା ପ୍ରସ୍ତୁତି ଏଥିରୁ ସ୍ପଷ୍ଟ। ଲୋକଙ୍କ ଘରେ ପାଣି, ବାହାରେ ବର୍ଷା, ଆଣ୍ଠୁଏ ଉଚ୍ଚର ପାଣି। ବାଲେଶ୍ୱରରେ ଜଳବନ୍ଦୀ ଅବସ୍ଥା। ମାତ୍ର 2 ଘଣ୍ଟାର ବର୍ଷାରେ ସହରର ହାଲ ବେହାଲ ହୋଇଉଠିଛି। ନର୍ଦ୍ଦମା ପାଣି ଘର ଭିତରେ ପଶୁଛି, ଢେଉ ଭାଙ୍ଗୁଛି, ଯାହାଫଳରେ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଓଟି ରୋଡ ଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବା ଯେଉଁ ଅଞ୍ଚଳ ରହିଛି ସେଠି ପାଣି ପଶିଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବାଲେଶ୍ୱର ସହର ବର୍ଷାରେ ଉବୁଟୁବୁ। ମାତ୍ର 2 ଘଣ୍ଟାର ବର୍ଷାରେ ଏଭଳି ଅବସ୍ଥା। ତେଣୁ ପୌର ପ୍ରଶାସନ ଯେଉଁ ପ୍ରସ୍ତୁତି ରହିବା କଥା, କେତେ ରହିଛି ପ୍ରସ୍ତୁତି ତାହା ଏଥିରୁ ସ୍ପଷ୍ଟ ରହିଛି। ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷାରେ ବାଲେଶ୍ୱର ସହର ବର୍ଷାରେ ଉବୁଟୁବୁ ହେଉଛି। ସହର ଭିତରେ ପାଣି ଲହଡ଼ି ଖେଳୁଛି, ଢେଉ ଭାଙ୍ଗୁଛି। ଆପଣ ଦେଖୁଛନ୍ତି କେଉଁ ପରିସ୍ଥିତିରେ ଲୋକମାନେ ରହିଛନ୍ତି। ଘର ଭିତରେ ପାଣି ପଶିଛି, ଯାହାକୁ ନେଇ ଲୋକମାନେ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ଫେଲ୍ ମାରିଛି, ସୁରେଜ ସିଷ୍ଟମ ଫେଲ୍ ମାରିଛି। ନଳା ପାଣି ଘର ଭିତରେ ପଶୁଛି, ପାଣି ନିଷ୍କାସନ ହୋଇପାରୁନାହିଁ, ପାଣି ନିଷ୍କାସନ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। କେଉଁ ଜାଗାରେ ପମ୍ପ ସେଟ୍ ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳୁନାହିଁ, ଯାହାଫଳରେ ଯେହେତୁ ଘର ଭିତରେ ପାଣି ପଶୁଛି, ତେଣୁ ବାହାରେ ବର୍ଷା, ଘର ଭିତରେ ପାଣି, ଲୋକମାନେ ବେଶ ହଇରାଣ ହରକତ ହେଉଛନ୍ତି। ମାତ୍ର 2 ଘଣ୍ଟା, ସବୁଠୁ ବଡ଼ କଥା ହେଉଛି 2 ଘଣ୍ଟାର ବର୍ଷାରେ ଯଦି ସହରର ଏଭଳି ଅବସ୍ଥା, ଯଦି ଲଗାତାର ବର୍ଷା ଜାରି ରୁହେ ତାହେଲେ ସହରର ହାଲ କ'ଣ ହେବ ଏଥିରୁ ସ୍ପଷ୍ଟ ଅନୁମେୟ।
ଦେଖିପାରୁଥିବେ ବର୍ତ୍ତମାନ ଲଗାଣ ଜନିତ ବର୍ଷାରେ ବର୍ତ୍ତମାନ ପୁରାପୁରି ଉବଡୁବୁ ରହିଛି ବାଲେଶ୍ୱର ସହର। ଆମେ ଅଛୁ ବର୍ତ୍ତମାନ ଗୁଡ଼ିପଦା ଅଞ୍ଚଳରେ। ଦେଖିପାରୁଥିବେ ପାଖାପାଖି ଗୋଟେ ଫୁଟ ଉପରେ ପାଣି ରହିଛି ଏବଂ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଏ ପୁରାପୁରି ରାସ୍ତା ଦେଖନ୍ତୁ ସଂଯୋଗ ହୋଇଛି। ଯେଉଁ ଯେଉଁ ଘର ଗୁଡ଼ିକ ଅବସ୍ଥା ମଧ୍ୟ ଶୋଚନୀୟ ଅଛି, କାହିଁକିନା ଏ ଘର ଗୁଡ଼ିକର ମଧ୍ୟ ପାଣି ପ୍ରବେଶ କରିଛି। ଯେହେତୁ ଯଦି ଆମେ କଥା କହିବୁ ବାଲେଶ୍ୱର ସହର ପାଇଁ ଇଏ ନୂଆ ନୁହେଁ, ଦୀର୍ଘ ଦିନ ଧରି ଯଦି ଆମେ କଥା କହିବୁ ଲଗାଣ ଜନିତ ବର୍ଷାରେ ଅନେକ ଲୋକ ଅସୁବିଧା ହୁଅନ୍ତି। କେବଳ ଯଦି ଆମେ କଥା କହିବୁ ଗୁଡ଼ିପଦା ନୁହେଁ, ସହରର ବିଭିନ୍ନ ଜାଗା ଓଟି ରୋଡ଼ କଥା କୁହାଯାଉ, କଂଗ୍ରେସ ଅଫିସ ଗଳି କଥା କୁହାଯାଉ, ଇଏ ସମସ୍ତ ଅଞ୍ଚଳ ଗୁଡ଼ିକ ପାଣିରେ ବର୍ତ୍ତମାନ ଘେରରେ ରହିଛନ୍ତି ଲୋକମାନେ। ଏବଂ ଖାସ କରିକି ଯଦି ଆମେ କଥା କହିବୁ, ଯେତେବେଳେ ଆମେ ପୂର୍ବରୁ ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ସେତେବେଳେ ବାଲେଶ୍ୱର ପୌର ଅଧ୍ୟକ୍ଷା କଥା କୁହନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର କଥା କୁହନ୍ତୁ, ସେମାନେ ମଧ୍ୟ କହିଥିଲେ ଡ୍ରେନେଜ୍ ସଫା ହେଉଛି ଏବଂ ଏଥିଲାଗି 27 କୋଟି ଟଙ୍କାର ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ପ୍ରଶ୍ନ ଉଠୁଛି ଏଠି 27 କୋଟି ଡିପିଆର୍ କାହା କାର୍ଯ୍ୟରେ ଲାଗୁ ହୋଇଛି? କାହିଁକିନା ଗତ ବର୍ଷ ମଧ୍ୟ ଏ ସମାନ ଅବସ୍ଥା ଏବଂ ଚଳିତ ବର୍ଷ ମଧ୍ୟ ଏ ସମାନ ଅବସ୍ଥା। ତ ଇଏ ପୁରାପୁରି ଚିତ୍ର ଦେଖିପାରୁଥିବେ, ଆମ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦେଖାଉଛନ୍ତି, କାହିଁକିନା ଇଏ ପୁରାପୁରି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଖାସ କରିକି ଯଦି ଆମେ କଥା କହିବୁ, ଯେଉଁ ଲଗାଣ ଜନିତ ବର୍ଷା ଯେତେବେଳେ ଲାଗି ରହିଛି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ଇଏ ଅବସ୍ଥା ସେୟା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଆଜ୍ଞା, ବାଲେଶ୍ୱର ପାଇଁ ଇଏ ଗୋଟେ ନୂଆ ଘଟଣା ନୁହେଁ, ଇଏ ପ୍ରତ୍ୟେକ ଥର ଏମିତି ପାଣି ଆସୁଛି। ଏଥିପାଇଁ ମ୍ୟୁନିସିପାଲିଟି ଡିପିଆର୍ ପ୍ରସ୍ତୁତ କରୁଛି, ନାଳ ସଫା ହେଉଛି ମୌସୁମୀ ବର୍ଷା ପୂର୍ବରୁ। ତ ନାଳ ସଫା ପୂର୍ବରୁ ଇଏ ଅବସ୍ଥା କାହିଁକି ଲୋକମାନେ ଭୋଗୁଛନ୍ତି?
ପ୍ରଥମ କଥା ହେଲା, ଯେତିକି ପାଣି ଆସୁଛି ତାର ଆଉଟରେଜରେ ସେତିକି କଟି ପାରୁନାହିଁ, ସେଥିପାଇଁ ଏ ସମସ୍ୟାଟା ହେଇଛି। ଏବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଠିଆ ହେଇଛେ ଆହୁରି ପାଣି ହେଇଥାନ୍ତା। ଏବେ ଗୋଟେ 10 ଲକ୍ଷ ଟଙ୍କା ବ୍ୟୟରେ ମ୍ୟୁନିସିପାଲିଟି ଆଉ ଗୋଟେ ନାଳ କରାହେଇଛି, ଆଉ ଟିକେ ପାଣି କମିଛି। ଡିପିଆର୍ଟା ହେଇଛି 27 କୋଟି ଟଙ୍କାର, ସେଇଟା ହେଇଗଲେ ଏପଟ ଅଞ୍ଚଳର ପାଣି ଯେଉଁ ବର୍ଷା ଯୋଗୁଁ ରହୁଛି ସେଇଟା ହେବ ନାହିଁ। ଆଉ ତାପରେ ଲୋକମାନେ ମଧ୍ୟ ଆଗରୁ ଯେଉଁ ବିଲ ବାଟ ଥିଲା, ବିଲ ବାଟେ ପାଣି ପଳେଇ ଯାଉଥିଲା, ବର୍ତ୍ତମାନ ଘର ଦ୍ୱାରା କରିବା ଯୋଗୁରୁ ପାଣି ଯିବାର ସଂକୁଚିତ ରାସ୍ତା। ଆଉ ଗୋଟେ ଜିନିଷ ହେଉଛି ଚାରିଆଡ଼େ ବର୍ତ୍ତମାନ ଯେଉଁ କଂକ୍ରିଟ୍ ହେଉଛି, କଂକ୍ରିଟ୍ ହେଲା ପରେ ପାଣିଟା ମାଟିକୁ ଅଣ୍ଡରଗ୍ରାଉଣ୍ଡ ହେଇପାରୁନାହିଁ।
ମୁଖ୍ୟ ଜିନିଷ ହେଉଛି ଯେତେବେଳେ ଯଦି ଆମେ କଥା କହିବୁ ମୌସୁମୀ ବର୍ଷା ଯେତେବେଳେ ଆସେ ତା ପୂର୍ବରୁ ଡ୍ରେନେଜକୁ ସଫା କରାଯାଇଥାଏ। ଯେତିକି ମହାନାଳ କଥା, ମହାନାଳ ପାଖାପାଖି ବାଲେଶ୍ୱରରେ 25 କିଲୋମିଟର ରହିଛି ଏବଂ ଛୋଟ ନାଳ ମଧ୍ୟ ଅଛି, ଏଗୁଡ଼ିକ ସଫା ହୋଇଥିଲା କି?
ହଁ, ଏ ସଫା ହେଇଥିଲା। ସଫା ହେଲେ ମଧ୍ୟ ମାନେ ତା ମୋର କହିବା କଥା ଯେ ପାଣି ଯେତିକି ମାତ୍ରାରେ ଆସୁଛି ତାଠୁ ଆଉଟ୍ରେ ନାହିଁ। ତେଣୁ ଏଇ ଯେଉଁ ଡିପିଆର୍ଟା ହେଇଛି, ଏଇଟା ଯଦି ଜଲ୍ଦି ଏଇଟା ହେଇପାରିଲା ନାହିଁ, ଯଦି ଏଇ ବର୍ଷ ହେଇଯାଏ ତାହେଲେ ସମସ୍ୟା ଦୂରୀଭୂତ ହେଇଯିବ। ଏମର୍ଜେନ୍ସି ପାଇଁ ମଧ୍ୟ ମୁଁ ଯେଉଁ କହୁଥିଲି 10 କୋଟି ଟଙ୍କା, 10 ଲକ୍ଷ ଟଙ୍କାର ଗୋଟେ କରାହେଇଛି 2 ଫୁଟର ଆଉ ଗୋଟେ ଏକ୍ସଟ୍ରା ନାଳ, ଆଉ ଟିକେ ପାଣି ଅଧିକା କ୍ଲିୟର ହେଇଛି। ନହେଲେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଥିଲେ ଆହୁରି ଅଧିକ ପାଣିରେ ଥାନ୍ତା। ଏଇଟା ଏଫ୍ଏଙ୍କ ପାଖରେ ପଡ଼ିଛି, ଫାଇନାନ୍ସିଆଲ ଆଡ଼ଭାଇଜର ଭୁବନେଶ୍ୱରରେ ଅଛି। ସେଟା ଆସିଗଲେ ଡ୍ରେନେଜ୍ ଡିପାର୍ଟମେଣ୍ଟ ଟେଣ୍ଡର କରିବ, କରିଲେ ସମସ୍ୟା ହେଇଯିବ। ମୁଁ ଭାବୁଛି ନେକ୍ସଟ ବର୍ଷକୁ ଆଉ ଏ ସମସ୍ୟାଟା ରହିବ ନାହିଁ, କିନ୍ତୁ ଏ ଦିଗରେ ପ୍ରଶାସନ।
ବାଲେଶ୍ୱର ସହର ଉବୁଟୁବୁ, ସହରବାସୀ ହୀନସ୍ତା ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି, ତାହା ଏଠି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଅଭିଜିତ।